ସକାଳୁ ଉଠିକି ତାର ଖେଳ ଚାଲିଛି।
ବୋଉ ତାଙ୍କର ଚାହା ପିଇ ସାରିକି ଧୋଉଛନ୍ତି। ଇଟିଲି ଘୁଗୁନି କରି ରଖିଛନ୍ତି, ଘୁଗୁନି ଆଉ ଆମର ୟା ଭିତରେ ଆଉ ଇଟିଲି ବି ହେଇଯାଇଛି। ବାବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ପାଗର ମଜା ତ ଏକୁଟିଆ ଇଏ ହିଁ ନେଉଛନ୍ତି। ନିଦ ଜମାରୁ ଭାଙ୍ଗିନି ଏ ଯାଏଁ। ବାହାରେ ଦେଖନ୍ତୁ ବର୍ଷା କେତେ ଜୋରେ, ରାତି ସାରା ପ୍ରାୟ ବର୍ଷା ହେଉଛି ସେମିତି। ସେଠି ଆମ ରସୁଣ ପିଆଜ ଗଛ ଗୁଡ଼ା।
ଚିକ୍ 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 ଚିକ୍।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାଇବେ। ସକାଳୁ ପୂଜା ସରିଗଲାଣି, ଠାକୁର ପୂଜା ସରିଗଲାଣି। ଆମ ଘରେ ଯେହେତୁ ତ୍ରିନାଥ ମେଳା ଆଉ ଶନି ମେଳା ବି ହେଉଛି, ଏଠି ତଳେ ଠାକୁର ରଖାହେଇଛନ୍ତି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ୟାସନ୍ ସଂଯମୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ତ ସବୁ ସକାଳୁ ସକାଳୁ କାମ ସରିଲାଣି, ଠାକୁର ପୂଜା ସରିଲାଣି। ଆଉ ଏଠି କିଚେନ୍ରେ ତ କ'ଣ ହେଇଛି ରୋଷେଇ ଆପଣମାନଙ୍କୁ ଦେଖେଇଥିଲି ବ୍ରେକଫାଷ୍ଟ ପାଇଁକା। ତ ମୁଁ ଏବେ ମୋର ବ୍ରେକଫାଷ୍ଟ ନେବା ପାଇଁକା କିଚେନ୍କୁ ଆସିଛି। ତ ଚାଲନ୍ତୁ ଖାଇବା ମିଶିକି। ଆକ୍ଚୁଆଲି ଏ ଦୁଇଟା ଫ୍ଲିପକାର୍ଟରୁ ପାର୍ସଲ୍ ଆସିଥିଲା, ମାନେ ଗୋଟେ ଆସିଥିଲା, ଦୁଇଟା ତା ଦେହରେ ତ ଦେଖେଇ ନଥିଲି, ଆପଣମାନଙ୍କୁ ସେୟାର କରୁଛି। ବହୁତ ଭଲ ଜିନିଷଟା, ଆପଣଙ୍କୁ କିଣିଲା ବେଳେ ହେଲ୍ପଫୁଲ୍ ହେବ ନିଶ୍ଚିନ୍ତ ଭାବରେ। ଫ୍ଲାୱାର୍ ବେସ୍ ଦୁଇଟା 200 ସମଥିଙ୍ଗ ଥିଲା, ମନେ ପଡ଼ୁନି, ବଟ୍ ବହୁତ ବଢ଼ିଆ ଆସିଛି। ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ସଜେଇଲେ ବି ଘର ବହୁତ ସୁନ୍ଦର ଦେଖାଯାଉଛି। 2:20 ଟାଇମ୍ ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ ବି ବର୍ଷା ଛାଡ଼ିନି। ଆମର ସମସ୍ତଙ୍କର ଲଞ୍ଚ ସରିଲାଣି, ବଟ୍ ସାର୍ ଆମର ଖାଇନାହାନ୍ତି। ସେ ଜଷ୍ଟ ଗାଧେଇକି ଆସିଲେ। ଦେଖୁନାହାନ୍ତି ବର୍ଷା। ଆସ ଖାଇବ। ଆଜି ପୁରା ସାଧା ସିଧା ଅରୁଆ, ବିନ୍ ଆଳୁ ଭଜା, ଏଇଟା ଆଳୁ ଚକଟା ଆଉ ମସୁର ଡାଲି, ମଟର ତରକାରୀ ସକାଳେ ହେଇଥିଲା। ଆସ। ସେ ଆଉ ଶୋଉଛି କି? ଶୋଇକି ଉଠିଲା ତ ଶୋଇବନି। ଏପର୍ଯ୍ୟନ୍ତ ହେଲା ବି ବର୍ଷା ଛାଡ଼ିନି, କଣ୍ଟିନ୍ୟୁ ଚାଲିଛି। ଆରାଧ୍ୟାକୁ ଆମର ଏଇଠି ଦେଖନ୍ତୁ। ଧନ, ଏଇ ସେ ମଶାରୀ ଭିତରେ ଅଛି। ମୁଁ ଭିଡ଼ିଓ କରିବି ଏପଟେ, ସିଏ ଏପଟେ ଏପଟେ ଭାଗିବେ। ଦେଖନ୍ତୁ, ଯୁଆଡ଼େ ଯିବି ସେ ମୁହଁଟା ବେଶୀ ଲାଜ ଲାଗୁଛି। ଆଜିର ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବି ବିନା ପିଆଜ ରସୁଣ ବାଲା ପନିର ଆଳୁ ତରକାରୀ, ଯେଉଁଟାକି ଆପଣ ଓଷା ପର୍ବମାନଙ୍କରେ କରିକି ଖାଇପାରିବେ। ତ ଓନ୍ଲି ଅଦାରେ କରିଛି, ତ କେମିତି ଲାଗିଲା କ'ଣ, ବହୁତ ଟେଷ୍ଟି ତ ଥିଲା, ବଟ୍ ଆପଣମାନେ ଦେଖିନିଅନ୍ତୁ। ଏଥିରେ ମୁଁ ନେଇଛି ଅଦା, ଜିରା, ଡାଲଚିନି, ଲବଙ୍ଗ, ଗୋଟେ ଗୁଜୁରାତି ଆଉ କିଛି ଟମାଟୋ। ଆକୁ ଭଲ ଭାବରେ ମାନେ ଭଲସେ ପେଷ୍ଟ ବନେଇଦେବା ୟାର।
ଗରମ ହେଇସାରିଲା ପରେ ମୁଁ ସେଥିରେ କିଛି ଲଙ୍କାଗୁଣ୍ଡ, ଆପଣ ଆପଣଙ୍କ ରାଗ ହିସାବରେ ନେବେ, କିଛି ଧନିଆ ପାଉଡ଼ର, କିଛି ଜିରା ପାଉଡ଼ର ଏବଂ କରି ପାଉଡ଼ର ମିଶେଇ ପକାଇକି, ଟିକେ ହଳଦୀ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ମସଲା ପେଷ୍ଟରେ ଯଦି ଆପଣ କାଜୁ ବି 4-6ଟା ମିଶାଇଥାନ୍ତେ, ଆହୁରି ବି ବହୁତ ଟେଷ୍ଟି ହେଇଥାନ୍ତା। ବଟ୍ ମୋର ନଥିଲା ଯେହେତୁ, ମୋର ଖ୍ୟାଲ ହିଁ ନଥିଲା, ତ ସେମିତି ବନେଇଛି। ବଟ୍ କାଜୁ ମିଶିଲେ ବହୁତ ଟେଷ୍ଟି ହେବ। ଆପଣ କାଜୁ ମିଶାଇକି ଟ୍ରାଏ କରିବେ। ଆପଣ ଯଦି ଗ୍ରେଭି ଚାହୁଁଛନ୍ତି, ଆଉ ଟିକେ ପାଣି ଦେବେ, ନହେଲେ କଷା ଯଦି ଖାଇବେ, ଏମିତି ହିଁ କରିବେ। ଆଉ ଟିକେ ପାଣି ଦେଲେ ଟେଷ୍ଟି ଲାଗିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। Thank you for watching.